ଆର୍ଯ୍ୟପଲ୍ଲୀ ସମୁଦ୍ରରେ ବୁଡ଼ି ଯୁବକ ନିଖୋଜ। ଆକାଶ ମାର୍ଗରୁ ହେଲିକପ୍ଟର ଯୋଗେ ଚାଲିଛି ଉଦ୍ଧାର କାର୍ଯ୍ୟ। ଅଗ୍ନିଶମ, ଓଡ୍ରାଫ, ପୋଲିସ ବି ସାମିଲ। ସାଙ୍ଗମାନଙ୍କ ସହ ଗାଧୋଇବାକୁ ଯାଇ ସମୁଦ୍ରରେ ଭାସି ଯାଇଥିଲେ ହେମନ୍ତ ସେନ। ଭଦ୍ରକରେ ଚାଞ୍ଚଲ୍ୟ। 24 ଘଣ୍ଟାରେ 3 ଜଣଙ୍କୁ ହତ୍ୟା ଅଭିଯୋଗ। କାଲି ମିଳିଥିଲା ମା ଓ ଝିଅର ମୃତଦେହ। ଆଜି ସକାଳୁ ଅଭିଯୁକ୍ତ ଆଇର ମୃତ୍ୟୁ। ରାଇମଣିରେ ଭଦ୍ରକ ଗ୍ରାମାଞ୍ଚଳ ପୋଲିସର ଛାନଭିନ। ସମ୍ବଲପୁରରେ ଜଣ୍ଡିସ୍ ଆତଙ୍କ। 25 ଆକ୍ରାନ୍ତ ଚିହ୍ନଟ ପରେ ବଢ଼ିଲା ଚିନ୍ତା। ଅନେକଙ୍କ ବୟସ 15ରୁ କମ୍। ସହରର ବିଭିନ୍ନ ସ୍ଥାନରୁ ପାଣି ନମୁନା ସଂଗ୍ରହ କରି କାରଣ ଖୋଜୁଛି ସ୍ୱାସ୍ଥ୍ୟ ବିଭାଗ। ଭଞ୍ଜନଗର ଡି ସିଙ୍ଗିପୁର ଗାଁରେ ଫୁଟିଲା ବୋମା। ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଯୋଗୁଁ ମହିଳାଙ୍କ ଉପରକୁ ବୋମା ମାଡ଼। 3 ଗିରଫ, ଖଣ୍ଡା ଓ ବାଇକ୍ ଜବତ। ବାଲେଶ୍ୱରରେ 22 ତାରିଖ ଦିନ 10ଟା ପର୍ଯ୍ୟନ୍ତ ବନ୍ଦ ରହିବ ଇଣ୍ଟରନେଟ୍ ସେବା। ଜିଲ୍ଲା ମାଜିଷ୍ଟ୍ରେଟଙ୍କ ନିବେଦନ ପରେ ନିର୍ଦ୍ଦେଶନାମା ଜାରି କଲା ଗୃହ ବିଭାଗ। ଦିନ 11ଟା ପର୍ଯ୍ୟନ୍ତ କୋହଳ ହୋଇଥିଲା କର୍ଫ୍ୟୁ। ନୂଆ ବାଚସ୍ପତି ହେଲେ ସୁରମା ପାଢ଼ୀ। ସର୍ବସମ୍ମତିକ୍ରମେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ। ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ଓ ବିରୋଧୀ ଦଳ ନେତା। ବାଚସ୍ପତି କହିଲେ, ପଦର ଗରିମା ରକ୍ଷା କରିବି। ଓଡ଼ିଶାରେ ନୈରାଶ୍ୟଜନକ ପ୍ରଦର୍ଶନ ନେଇ ମତ ରଖିଲେ କଂଗ୍ରେସ ବିଧାୟକ। କହିଲେ, ନେତାଙ୍କ ପାଖରେ ପହଞ୍ଚି ପାରିଲାନି ଟଙ୍କା। ଅନେକ ସ୍ଥାନରେ ଦିଆଗଲା ବିଳମ୍ବରେ ପ୍ରାର୍ଥୀ। ହାଇ ଭୋଲ୍ଟେଜ ପ୍ରଚାର ବି କରିପାରିଲାନି ଦଳ।